ପିଲାମାନେ, ତୁମର LRP ସାଇନ୍ସର ଆଜି ଆମେ କୋଷ ବିଷୟରେ ପଢ଼ିବା। ମାନେ ଶିକ୍ଷଣ କାର୍ଯ୍ୟ 1 ଦେଖ, ଏଥିରେ ରହିଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ପାଖରେ ଟିକ୍ ଚିହ୍ନ ଦିଅ। କୋଷ ଭିତରେ ଥିବା ଜେଲି ପରି ପଦାର୍ଥର ନାମ କ'ଣ? କୋଷ ଝିଲ୍ଲି, କୋଷ ଜୀବକ, କୋଷ ଭିତ୍ତି, ଗୁଣସୂତ୍ର। ଏହାର ନାଁ ହେଉଛି କୋଷ ଜୀବକ, ତ ଏଇଠି ଠିକ୍ ମାରିବା। ଅଣ୍ଡାର ହଳଦିଆ ଅଂଶକୁ କ'ଣ କହନ୍ତି? ଆଲବୁମିନ୍, ପିତ୍ତକ, ନ୍ୟଷ୍ଟି, କୋଷ। ତ ଏହାକୁ ନ୍ୟଷ୍ଟି କହନ୍ତି। ଗରେ ରହିଛି, ଆମ ଶରୀରରେ କେଉଁ କୋଷ ତାର ଆକୃତି ବଦଳାଇ ପାରେ? ସ୍ନାୟୁକୋଷ, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ପେଶୀ କୋଷ। ଯେଉଁ ଶ୍ୱେତ ରକ୍ତ କଣିକା ରହିଛି, ଏଇଟା ତାର ଆକୃତି ବଦଳାଇ ପାରେ। କୋଷର ସମସ୍ତ କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ? ମାଇଟୋକଣ୍ଡ୍ରିଆ, ପ୍ରୋଟୋପ୍ଲାଜମ, ଗଲ୍ଗି ବଡି, ନ୍ୟଷ୍ଟି। ତ ଏହାର ସବୁ କାମକୁ ନ୍ୟଷ୍ଟି ହିଁ ନିୟନ୍ତ୍ରଣ କରିଥାଏ। ତାପରେ ଦେଖ ପିଲାମାନେ, ରହିଛି ଶିକ୍ଷଣ କାର୍ଯ୍ୟ 2ରେ, ତଳେ ଦିଆଯାଇଥିବା ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଉପାଦାନ ଗୁଡ଼ିକୁ ନାମାଙ୍କନ କର। ଯେମିତି ଗୋଟିଏ ପାଖରେ ଦେଖ ଉଦ୍ଭିଦ କୋଷ ରହିଛି ଏବଂ ପ୍ରାଣୀ କୋଷ ରହିଛି। ଏ ଦୁଇଟାରେ କ'ଣ ସିମିଲାର ସାମଞ୍ଜସ୍ୟ ରହିଛି? ଏ ଦୁଇଟାର ସବୁଠୁ ଉପରେ ତମେ ଦେଖୁଥିବ ଝିଲ୍ଲି ଅଂଶ, ଏହାକୁ କୋଷ ଝିଲ୍ଲି କୁହାଯାଏ। ତାପରେ ଏହାର ରସଧାନୀ ରହିଛି, ଏଇଟା ମଝିରେ ରହିଲା, ଏଇଟା ଏଇଠି ରହିଲା, ଏ ହେଲା ରସଧାନୀ। ତାପରେ କ'ଣ ରହିଛି? ଏଇଠି ତମେ ଗୋଲ ଅଂଶ ଦେଖିପାରୁଥିବ, ଏଇଟା ମଧ୍ୟ ଗୋଲ ଅଂଶ ଦେଖିପାରୁଛ, ଏଇଟାକୁ ନ୍ୟଷ୍ଟି କୁହାଯାଏ। ଏବଂ କୋଷ ରସ, ଏଇ ଯେଉଁ ରସ ରହିଛି, ଏହାକୁ କୋଷ ରସ କୁହାଯାଏ। ଏଇ ଦୁଇଟା ଆମର ଏଇ ଚାରୋଟି ପ୍ରାଣୀ କୋଷରେ ମଧ୍ୟ ଥାଏ ଏବଂ ଉଦ୍ଭିଦ କୋଷରେ ମଧ୍ୟ ଥାଏ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ତିନିଟି ସାମଞ୍ଜସ୍ୟ ଲେଖ। କୋଷ ଝିଲ୍ଲି ଉଭୟରେ ଥାଏ, ଉଭୟରେ ରସଧାନୀ ଥାଏ ଏବଂ ଉଭୟରେ ନ୍ୟଷ୍ଟି ମଧ୍ୟ ଥାଏ। ତ ଏଇଠି କେବଳ ତମେ ଉଭୟରେ ଲେଖିକି ଲେଖିବ। ଶିକ୍ଷଣ କାର୍ଯ୍ୟ 4ରେ କ'ଣ ରହିଛି? ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ପ୍ରାଣୀ କୋଷରେ ଲବକ ନଥାଏ, ଏଇଟା ଉଦ୍ଭିଦ କୋଷରେ ଲବକ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ। ସେଇଭଳିଆ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ତ ଏଇଠି ଆମର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ସରିଲା। ପିଲାମାନେ, ତମକୁ ଯଦି ମୋ ଚ୍ୟାନେଲରେ ଆସିକି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କର, ଲାଇକ୍ ଆଣ୍ଡ କମେଣ୍ଟ କର।